ଆଜି ସୁପ୍ରିମକୋର୍ଟରେ ସେଇଟା ଆଇଟମ୍ ନମ୍ବର 12 ଥିଲା। ସେ 12 ଆଇଟମ୍ରେ ଆପଣଙ୍କର ଦେବାଶିଷ ମିଶ୍ର ଫାଇଲ୍ କରିଥିଲେ ଗୋଟେ contempt petition, initiating contempt against Chief Minister, Collector, Chief Administrator, SP ସମସ୍ତଙ୍କ ବିରୁଦ୍ଧରେ। ତାଙ୍କର କହିବା କଥା ଯେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ର ଭିତ୍ତିରେ ସବୁ କାମ କିଛି ହେଉନି, ତାର ଡିମୋଲିସନ୍ ହେଉଛି। କାହିଁକିନା ତା ଭିତରେ କୁହାଯାଇଥିଲା କି ଆମର ଯେତେ ସବୁ ପୁରାତନ ମନ୍ଦିର ହେରିକା ଅଛି, ତାକୁ ସବୁ ତାର ତତ୍ତ୍ୱାବଧାନ କରିବା ପାଇଁ, ମାନେ ତାକୁ ରଖିବେ, ଭଲସେ ରଖିବେ, କେମିତି ତାର ଭଲ କି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତାର ସଂରକ୍ଷଣ କରିବ, ସବୁକିଛି କରିବ। କିନ୍ତୁ ତାକୁ କିଭଳି ଭାବରେ ଭଙ୍ଗା ଯାଉଅଛି ଆଉ କାହାର କାହାର ପରମିସନରେ ଭଙ୍ଗାଯାଉଛି, ଏଇଟା ହେଉଛି କ୍ୟାବିନେଟ୍ର, ଆପଣଙ୍କର ଓଡ଼ିଶା କ୍ୟାବିନେଟ୍ର ଡିସିସନ୍। ତେଣୁ ତା ପାଇଁ ଏଜି ଆପିୟର କରିଲେ। ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି, କୌଣସି ପ୍ରାଇଭେଟ୍ ପ୍ରପର୍ଟିକୁ ଆମେ ହାତ ଦେଇନୁ। ଆଉ ଦ୍ୱିତୀୟ ପିଟିସନ୍ ଯେଉଁ ଫାଇଲ୍ ହେଇଥିଲା ଆଇଟମ୍ 14ରେ, ଆପଣଙ୍କର ଚେନ୍ନାଇର ଗୋଟେ ଟ୍ରଷ୍ଟ ଫାଇଲ୍ କରିଥିଲେ। ତା ଦେହରେ ସେ କହିବା କଥା କି ସିମିଲାରିଟି ହେଉଛି ଆଉ ତାକୁ ଷ୍ଟେ କରାଯାଉ, ଯେଉଁଟାକି କୋର୍ଟ ମନା କରିଦେଇଥିଲେ। କୋର୍ଟ ଦୁଇଟା ଯାକ ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି। ପ୍ଲସ୍ 9 ତାରିଖ, 10 ତାରିଖ ଏଜି ଇନଭାଇଟ୍ କରିଛନ୍ତି ଆପଣଙ୍କର ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଏବଂ ଆମିକସ୍ କ୍ୟୁରିକୁ ପୁରୀ ମନ୍ଦିର ଦର୍ଶନ ପାଇଁ। ଆଉ କୋର୍ଟ ବି ସେମାନଙ୍କୁ ନିମନ୍ତ୍ରଣ ଦେଇଛି କି ଆପଣ ଆସନ୍ତୁ।
ତେବେ ନେକ୍ସଟ ହିୟରିଂ କେବେ?
17 ତାରିଖ ଦିନ ନେକ୍ସଟ ହିୟରିଂ ଅଛି। ଆଉ ସେଇଟା ବି କୋର୍ଟ କହିଛି 17 ତାରିଖ ଦିନ ହିୟରିଂ କରିବ।
ସେଦିନ କୋଉ ମ୍ୟାଟର ହିୟରିଂ?
ସେଦିନ ମେନ୍ ମ୍ୟାଟର ଯେଉଁ ମୃଣାଳିନୀ ପାଢ଼ୀ ଯେଉଁ ମ୍ୟାଟର ଅଛି ବା ତା ଭିତରେ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସବୁଗୁଡ଼ା ସେଦିନ ହିୟରିଂ ହେବ।